ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ବଳିତ ହେଲା ସର୍ବବୃହତ୍ ଜଗତ ମଙ୍ଗଳ ଜାଗର ଦୀପ। ମହାଶିବରାତ୍ରିର ଅବ୍ୟବହିତ ପୂର୍ବରୁ ପବିତ୍ର ପଙ୍କୋଦ୍ଧାର ଏକାଦଶ ତିଥିରେ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ବଳିତ ହୋଇଛି ଦ୍ୱାଦଶ ବାର୍ଷିକ ସର୍ବବୃହତ୍ ଜଗତ ମଙ୍ଗଳ ଜାଗର ଦୀପ। ସନ୍ଧ୍ୟାରେ ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ଦୈତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀ ଲୋକନାଥଙ୍କ ଦୀପରେ ଏହି ଜଗତ ମଙ୍ଗଳ ଜାଗର ଦୀପକୁ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଦୀପର ଉଦ୍ୟୋକ୍ତା ରାମକୃଷ୍ଣ ହୋତା ଅତିଥିଙ୍କୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଅତିରିକ୍ତ SP Sushil Mishra, city DSP Prashant Kumar Sahu ପ୍ରମୁଖ ଉପସ୍ଥିତ ଥିଲେ। 6 ଫୁଟ ଲମ୍ବ, 4 ଫୁଟ ଓସାର ଏବଂ 2 ଫୁଟ ଗଭୀର ବିଶିଷ୍ଟ ଏହି ଅଷ୍ଟଧାତୁରେ ନିର୍ମିତ ଦୀପରେ ଏକାଥରେ 3 କ୍ୱିଣ୍ଟାଲ ଘିଅ ଜଳାଯିବ। ଶ୍ରୀଲୋକନାଥଙ୍କ ମହାଦୀପ ଉଠିବା ପର୍ଯ୍ୟନ୍ତ, ଅର୍ଥାତ୍ 9 ତାରିଖ ପ୍ରତ୍ୟୁଷ ପର୍ଯ୍ୟନ୍ତ ଏହି ଦୀପ ଜଳାଯିବ। ପୂର୍ବରୁ ଏହି ଦୀପଟି ମାଟିରେ ପ୍ରସ୍ତୁତ ହେଉଥିବା ବେଳେ ଚଳିତ ବର୍ଷ ପ୍ରାୟ 2.5 କ୍ୱିଣ୍ଟାଲ ଅଷ୍ଟଧାତୁରେ ଏହା ନିର୍ମାଣ କରାଯାଇଛି। ପ୍ରାୟ ଏକ ମାସ ଧରି ବାଳକାଟିର ପ୍ରସିଦ୍ଧ କାରିଗର ଭାଗୀରଥୀ ମହାରଣା ଏହି ଅଷ୍ଟଧାତୁର ବୃହତ୍ ଦୀପକୁ ପ୍ରସ୍ତୁତ କରିଛନ୍ତି। ବିଶ୍ୱ କଲ୍ୟାଣ ନିମନ୍ତେ ଏହି ମହାର୍ଘ୍ୟ ଦୀପ ପ୍ରଜ୍ୱଳନ କରାଯାଉଥିବା ଦୀପର ଉଦ୍ୟୋକ୍ତା ରାମକୃଷ୍ଣ ହୋତା କହିଛନ୍ତି।
ଓମ୍ ନମଃ ଶିବାୟ। ବାବା ଲୋକନାଥ। ଜଗତ ମଙ୍ଗଳ ଜାଗର ଦୀପ ଦୀର୍ଘ 12 ବର୍ଷ ଧରି ଚାଲିଛି। ପ୍ରଭୁଙ୍କ ଇଚ୍ଛାରେ ମାଟିରେ ତିଆରି ହୋଇଥିଲା, ଏବେ ତାକୁ ଅଷ୍ଟଧାତୁରେ ନିର୍ମିତ ହୋଇଛି। 250 ମାନେ କିଲୋ ଓଜନ, 6 ଫୁଟ ଉଚ୍ଚ ଲମ୍ବା, ଚଉଡ଼ା ହେଉଛି 4 ଫୁଟ, ଗଭୀର ହେଉଛି 2 ଫୁଟ। ତା ଦେହରେ 300 କେଜି ଘିଅ ଆଟ୍ ଏ ଟାଇମ୍ ଜଳିବ। ଆଜିଠାରୁ ଆରମ୍ଭ ହେଲା ପଙ୍କୋଦ୍ଧାର ଏକାଦଶୀଠୁ ଜାଗର ଶେଷ ରାତ୍ର ମହାଦୀପ ଉଠିଲା ଯାଏଁ ଏହା ଚାଲିବ। ଏ ଭଗବାନଙ୍କ ଶିବ ବାବା ଲୋକନାଥଙ୍କ ଇଚ୍ଛାରେ ଇଏ ଆଜି ଯାଏଁ ଚାଲିଛି। ସଂସାର ମଙ୍ଗଳ କରିବ। ଦୀପର ନାଁ ବି ଯାହା, କାମ ବି ସେୟା, ଜଗତ ମଙ୍ଗଳ ଜାଗର ଦୀପ। ଜୟ ବାବା ଲୋକନାଥ କି ଜୟ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।